ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ଆଜ୍ଞା ଜିତେନ୍ଦ୍ର ମାଝୀ।
ଘର କୋଉଠି?
ଘର ଆଜ୍ଞା ଅନୁଗୁଳ।
ଏଇଠି କ'ଣ କରନ୍ତି?
ଅଟୋ ଆଜ୍ଞା ଚଲେ, ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍।
ଆପଣ ଆଜି ଏଇ ଯୋଉ ନେଉଛନ୍ତି ଏମାନଙ୍କୁ ସବୁ, କ'ଣ ପଇସା ଦେଇକିନା ନା ମାଗଣା ନେଉଛନ୍ତି?
ଆଜ୍ଞା। ମାଗଣା ଆଜ୍ଞା।
କ'ଣ ପାଇଁ ମାଗଣା ନେଉଛନ୍ତି?
ଶହୀଦ ଯୋଉ ମାନେ ଶହୀଦ ମାନେ ଯୋଉ ଶହୀଦ ହେଲେ ଯବାନ ମାନେ, ତାପରେ କାଲି ଯୋଉ 300 ଲୋକକୁ ମାନେ ଇଏ କ୍ଷେପଣାସ୍ତ୍ରରେ ମାରିଲେ, ସେଇ ଖୁସିରେ ଆଜ୍ଞା ମୁଁ ଆଜି ଯାଉଛି।
350।
ସମସ୍ତଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଏଇଆ ଦେବି ଯେ ମାନେ ସେବା ମନୋଭାବରେ ସମସ୍ତେ ରୁହନ୍ତୁ। ଆଉ ଆମେ ସ୍ମାର୍ଟ ସିଟି ଅଟୋ ସ୍ମାର୍ଟ ସିଟି ଅନଲାଇନ୍ର ସଦସ୍ୟ ମାନେ ହିସାବରେ କେଉଁଠି ବ୍ଲଡ଼ କ୍ୟାମ୍ପ କରୁଛୁ, ମାନେ ବ୍ଲଡ଼ ଦେଉଛୁ କାହାକୁ କ'ଣ ଛୋଟ ମୋଟ ଆମ ଦ୍ୱାରା ଯେତିକି ଆମେ ସାହାଯ୍ୟ ମନୋବୃତ୍ତିରେ ଅଛୁ। ଯେହେତୁ ଆଜି ମାନେ ଦେଶରେ ଏଡ଼େ ବଡ଼ ଘଟଣା ଘଟିଗଲା, ନିଜକୁ ମାନେ ଯେହେତୁ ଦୁଃଖୀ ଭାବୁଥିଲୁ, କାଲି ଏତେ ମାନେ ଏଡ଼େ ବଡ଼ 300 ଲୋକ ନିହତ ହେଲା ପରେ ଖୁସିରେ ମାନେ ଆଉ କ'ଣ କହିବି, ଖୁସି ମାନେ ବହୁତ ଖୁସି।
ତମେ ଏଇ ସେବା କେତେ ସମୟ ଯାଏ ଦବ?
ଆଜ୍ଞା। ମୁଁ ଟୋଟାଲ ଆଜି ଦିନଟା ରାତି 7, 8 ହଉ ଯାହା ହଉ, ଆଜି ଗୋଟେ ଦିନ ପାଇଁ ଦେବି।
ଆଚ୍ଛା, ଯଦି କଷ୍ଟମର ମାନେ ଯୋଉ ଯାତ୍ରୀମାନେ ଯାଉଛନ୍ତି ଆପଣଙ୍କ ଅଟୋରେ, ତାଙ୍କୁ କ'ଣ କହିବେ?
ଆଜ୍ଞା। ଆଜ୍ଞା। କ'ଣ
ତାଙ୍କୁ କ'ଣ କହିବେ ଯେ ଆମର ଭାରତ ପାଇଁ ସେମାନେ?
ନା, ମୁଁ ଆଜି ଦେଶ ପାଇଁ ଆଜି ମୁଁ ଗୋଟେ ଦିନ ମୋର ଅଟୋରେ ଫେୟାରେ ଭଡ଼ା ଫ୍ରି କଲି, ଆପଣମାନେ ଖୁସିରେ ଯାଆନ୍ତୁ।
ଜ୍ଞାନରଞ୍ଜନ ସ୍ୱାଇଁ। ମୋର ଜଷ୍ଟ ଏବେ କାମ ଥିଲା, ଯାଉଥିଲି ତ ଯେତେବେଳେ ମୁଁ ଅଟୋରେ ବସିଲି, ସରପ୍ରାଇଜ୍ ହେଇଗଲି ଯେ ଭାଇ ଆଜି ଶହୀଦଙ୍କ ପାଇଁ ଫ୍ରିରେ ନେଉଛନ୍ତି। ଆଉ ଯେହେତୁ କାଲି ଏୟାର ଷ୍ଟ୍ରାଇକ୍ ହେଇଛି, Indian Air Force Pakistan air strike କରିଛି, ସେଥିପାଇଁ ସେ ଖୁସି ହେଇ ତାଙ୍କ ଅଟୋ ଆସୋସିଏସନ୍ ଟୋଟାଲ୍ ସବୁ ଲୋକଙ୍କୁ ଫ୍ରି ନେଉଛନ୍ତି। ସେଥିପାଇଁ ମୁଁ ସେ ଭାଇଙ୍କି ଧନ୍ୟବାଦ ଜଣାଉଛି। ଆଉ ଯାହା ହଉ, ଏତେ ଇଣ୍ଡିଆନ୍ ଆର୍ମି ପାଇଁ ଆଉ ଏୟାରଫୋର୍ସ ପାଇଁ ଲୋକ ଏତେ ସବୁ କରୁଛନ୍ତି ଶହୀଦମାନଙ୍କ ପାଇଁ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ପାକିସ୍ତାନ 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 ହିନ୍ଦୁସ୍ତାନ ହିନ୍ଦୁସ୍ତାନ ହିନ୍ଦୁସ୍ତାନ
ମିଡ଼ିଆ ବାଲା ଯୋଉ 5 ବସ।
ପାକିସ୍ତାନ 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 ହିନ୍ଦୁସ୍ତାନ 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 ପାକିସ୍ତାନ। ଯାହା କରୁଛନ୍ତି ଏ ଅଟୋ ଭାଇ ବହୁତ ଭଲ, ଆଉ ଦେଶ ପାଇଁ ଚିନ୍ତା କରୁଛନ୍ତି ଆଉ।
ସେଥିପାଇଁ ଆପଣ କ'ଣ କହିବେ?
ବହୁତ ଭଲ ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି ମାଗଣା ଯାଉଛନ୍ତି?
ମାଗଣା ଯିବା ପାଇଁ ଭଲ ଲାଗୁ ଲାଗୁ ଏଇ ଯେଉଁ ସରକାର ଯେଉଁ କାମଟା କରିଛନ୍ତି ଆଜ୍ଞା, ବହୁତ ଭଲ ଲାଗୁଛି ଆମକୁ, ଟିକେ ଆତ୍ମା ଟିକେ ଶାନ୍ତି ଲାଗୁଛି।
ଆପଣ ପାକିସ୍ତାନ ଉପରେ କ'ଣ ନେଇ କହିବେ? ଏ ଯୋଉ ଆକ୍ରମଣଟା ହେଇଛି, ଭାରତ ଆକ୍ରମଣ କରିଛି ପାକିସ୍ତାନ, ତା ଉପରେ କ'ଣ କହିବେ?
ବହୁତ ଭଲ କରିଛି ଆଜ୍ଞା, ଏରକମ ଆଉ ହେଲେ ବହୁତ ଭଲ ହେବ।